ତ୍ରେତୟା ଯୁଗର ପୌରାଣିକ କଥାବସ୍ତୁ ରାମାୟଣକୁ ନେଇ ଶ୍ରୀକ୍ଷେତ୍ରରେ ବର୍ଷ ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି ସାହି ଯାତର ନିଆରା ପରମ୍ପରା। ଶ୍ରୀରାମ ନବମୀଠାରୁ ରାମ ଅଭିଷେକ ପର୍ଯ୍ୟନ୍ତ ଏହି ଯାତ ଅନୁଷ୍ଠିତ ହେଉଥିବା ବେଳେ ଚୈତ୍ର ଶୁକ୍ଳ ତ୍ରୟୋଦଶୀ ତିଥିରେ କୁଣ୍ଢେଇବେଣ୍ଟ ସାହି ଆଖଡ଼ା ପକ୍ଷରୁ ମାୟା ମୃଗ ଓ ସୀତାଚୋରି ନୀତି ହୋଇଛି। କୁଣ୍ଢେଇବେଣ୍ଟ ସାହି ପକ୍ଷରୁ ମାୟା ରାବଣ, ନବଶିରା, ସପ୍ତଶିରା, ପଞ୍ଚଶିରା, ନାଗାମେଢ଼ ଆଦି ବିଭିନ୍ନ ଚରିତ୍ରବାଦୀ ସାହି ଦୋଳମଣ୍ଡପ ସାହି ପରିକ୍ରମା କରିଥିଲେ। ଦୋଳମଣ୍ଡପ ସାହି ଆଖଡ଼ା ପକ୍ଷରୁ କୁଣ୍ଢେଇବେଣ୍ଟ ସାହି ଲୋକଙ୍କୁ ସ୍ୱାଗତ କରାଯାଇଥିଲା। ଶେଷରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇବା ପରେ ରାବଣ ବେଶଧାରୀ ଚରିତ୍ର ଶ୍ରୀଜଗନ୍ନାଥ ବଲ୍ଲଭ ମଠକୁ ଯାଇ ସେଠାରେ ଥିବା ନୀତି ସମ୍ପାଦନ କରିଥିଲେ।
ଆମର ଏଇଟା ମନ୍ଦିର ସାଙ୍ଗେ ଜଡ଼ିତ। ମନ୍ଦିର ରାବଣ ଯୋଉ ବାହାରିବ ନୀତି ଅଛି, ତାପରେ ଯାତ୍ରା ବାହାରିକି ସୈନ୍ୟ ସାମନ୍ତ ସବୁ ଯାଆନ୍ତି। ଏ ସୁନ୍ଦର ଜାଗା ବର୍ତ୍ତମାନ 24 ବର୍ଷ ପରେ, 24 ବର୍ଷ ପରେ ଯାତ କାଢିଛି। ଜଗନ୍ନାଥ ପରେ ବାବାଜୀ ବେଶ ହେଇକିରି ସୀତାକୁ ଚୋରି କରିବ, ଏଇଟା ତାଙ୍କର ନୀତି। ମନ୍ଦିରରେ ତାଙ୍କର ସୈନ୍ୟ ସାମନ୍ତ ଏମାନେ।
ଆଜି ହେଉଛି ସୀତା ଚୋରି, ଯେଉଁ ମାୟା ରାବଣ ବାହାରିଛି, ଇଏ ହେଉଛି ଆମ କୁଣ୍ଢେଇମେଣ୍ଟ ସାହିର ମାୟା ରାବଣ। ଏବଂ ୟା ପରେ ସବୁଦିନ ଆପଣ ବାଲିସାହି କଥା ଦେଖିବେ, ହରଚଣ୍ଡୀ ସାହି କଥା ଦେଖିବେ, ଦୋଳମଣ୍ଡ ସାହି କଥା ଦେଖିବେ, ସମସ୍ତେ ପ୍ରାୟତଃ ଶ୍ରୀମନ୍ଦିର ସହିତ ଜଡ଼ିତ ଏବଂ ବିଭିନ୍ନ ମଠ, ଆଖଡ଼ା ଏବଂ ଯେଉଁମାନେ ଏଇ କାର୍ଯ୍ୟକ୍ରମକୁ ସାମିଲ କରିଛନ୍ତି ବା ନିଜକୁ ନିଜେ ସାମିଲ ହୋଇଛନ୍ତି, ଏହାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାଇଚାରା ସୃଷ୍ଟି କରିବା।
ଚୋଡ଼ଗଙ୍ଗ ଦେବଙ୍କ ସମୟରୁ ଆରମ୍ଭ ହୋଇଥିବା ଏହି ଅନନ୍ୟ ସାହିଯାତ୍ରା ହେଉଛି ଦୀର୍ଘ 900 ବର୍ଷରୁ ଅଧିକ ପୁରାତନ ଉତ୍କଳୀୟ ସଂସ୍କୃତି। କୁଣ୍ଢେଇବେଣ୍ଟ ସାହିର 22ଟି ମେଳର ବିଭିନ୍ନ ସାହି ଭେଣ୍ଡିଆ ବୀରବାଦ୍ୟରେ ତାଳେ ତାଳେ ବାଦି ସାହିରେ କଳା କୌଶଳ ପ୍ରଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦରେ ଯାତରେ ସାମିଲ ହୋଇ ଆଗାମୀ ପିଢ଼ିଙ୍କ ପାଇଁ ଏହି ଯାତକୁ ବଞ୍ଚାଇ ରଖିବାକୁ ଆହ୍ୱାନ ଦେଇଛନ୍ତି କଳାକାର।
ରାଜା ଅନଙ୍ଗ ଭୀମଦେବଙ୍କ ସମୟରୁ ଏ ସାଇ ଯାତ୍ରା ଜାଗା ଜୁଗୁତି ସବୁ ପ୍ରତିଷ୍ଠା ହେଇଥିଲା ଜଗନ୍ନାଥ ମନ୍ଦିର ସୁରକ୍ଷା ପାଇଁକା। କାଳକ୍ରମେ ସେଗୁଡ଼ାକ ଲୋପ ହେବାକୁ ବସିଥିଲା। ସୁନ୍ଦର ଜାଗା ଏଇ ବର୍ଷ ଦୀର୍ଘ 24 ବର୍ଷ ପରେ, ଆ ପୂର୍ବରୁ ଯେଉଁ ମେଳ ଯେଉଁ ଦେଖୁଛନ୍ତି ବର୍ତ୍ତମାନ, ଏଇଟା 1999 ମସିହାରେ ବାହାରିଥିଲା, ତାପରେ 23 ମସିହା ପର୍ଯ୍ୟନ୍ତ ଆଉ ବାହାରିନି। ଏଇ ବର୍ଷ ପ୍ରଥମ କରି ପୁଣି ଆମେ ମେଳ ବାହାର କରୁଛୁ ଏବଂ ଆଶା କରୁଛୁ ପ୍ରତ୍ୟେକ ବର୍ଷ ଏମିତି କାଢ଼ିବୁ, ନୂଆ ନୂଆ ଯୁବପିଢ଼ିମାନଙ୍କୁ ଏସବୁ ଶିକ୍ଷାଦାନ କରିବୁ।
ଖୁସି ଅନୁଭବ ହେଉଛି ଜଗନ୍ନାଥଙ୍କର ଆଶୀର୍ବାଦରୁ, ମା ବାପାଙ୍କ ଆଶୀର୍ବାଦରୁ, ଆଉ ସାଙ୍ଗସୁଖ ଯେଉଁମାନେ ସମସ୍ତେ ଅଛନ୍ତି ସେମାନଙ୍କର ଯେଉଁ ସପୋର୍ଟଟା ମିଳୁଛି, ସେଇଥିପାଇଁକା ଗୋଟେ ବନ୍ଦେଇବାର ଆଗ୍ରହଟା ଆସୁଛି। ଲୋକମାନଙ୍କର ଉତ୍ସାହ ଲାଗେ। ବାଦି ସାହିରୁ ବେଳେବେଳେ କିଛିଟା କଥା ଶୁଣିବାକୁ ମିଳେ, ତା ସେଗୁଡ଼ାକ ଆହୁରି ମନରେ ଆନନ୍ଦ ଭରି ଦେଇଥାଏ, ଉତ୍ସାହ ଭରି ଦେଇଥାଏ।
ଯାତକୁ ଅଧିକ ଭଲ ଭାବେ କରିବା ନେଇ ସାହି ମୁରବୀମାନେ ଦୀର୍ଘ ଦିନ ହେଲା ପ୍ରୟାସ ଜାରି ରଖିଛନ୍ତି। ଚଳିତ ବର୍ଷ ଯାତ ସୁରୁଖୁରୁରେ ଓ ବେଶ ଜାକଜମକରେ ପାଳନ କରାଯାଉଥିବାରୁ ସେମାନେ ଖୁସି ପ୍ରକାଶ କରିଛନ୍ତି। ବିଳମ୍ବିତ ରାତି ଯାଏଁ ଚାଲୁଥିବା ଏହି ଯାତ୍ରାରେ ସ୍ଥାନୀୟ ବାସିନ୍ଦାଙ୍କ ସହ ବହୁ ପର୍ଯ୍ୟଟକ ସାମିଲ ହେଉଛନ୍ତି।
ସମସ୍ତେ ବହୁତ ଖୁସି। କୋଭିଡ ସକାଶେ ବନ୍ଦ ହେଇଯାଇଥିଲା, ଏଇଟା ବହୁତ ଖୁସି ଅଛୁ, ଯୋଉଟାକି ଆମେ ଏତେ ଖୁସି ଯେ ଅନୁଭବ କରିପାରୁନୁ। ଗଲା ଥର ମଧ୍ୟ ପ୍ରଶାସନ ଦେଇଥିଲା କିଛି, ବର୍ତ୍ତମାନ ଏଥର ଆମେ ବି ଆଶା କରୁଛୁ ଆହୁରି କିଛି ଅଧିକା ଆକାରରେ ଆସିବ ଆଉ ଏ ଖେଳକୁ ଆମେ ଆଗକୁ ଆଗକୁ ବଢ଼େଇବୁ।
ବହୁତ ଖୁସି ଲାଗୁଛି। ଏ ପରମ୍ପରା ଆଗକୁ ରହିବା, ଚାଲୁ ରହିବା ଦରକାର। ଆଉ ଏ ପରମ୍ପରା ଯୋଗୁଁ ପୁରୀବାସୀଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭକାମନା।
ଶ୍ରୀ ଜଗନ୍ନାଥ ମନ୍ଦିର ସହ ଜଡ଼ିତ ପୁରୀର 8ଟି ସାହିରୁ ବାହାରୁଥିବା ଏହି ସାହିଯାତ୍ରାରେ ପ୍ରଦର୍ଶିତ ସମରକଳା, ଲୋକକଳା, ଲୋକନୃତ୍ୟ, ଗୀତ ଓ ବୀରବାଦ୍ୟ ଆଦି ପ୍ରଦର୍ଶନ ଶ୍ରୀକ୍ଷେତ୍ରର ଅନନ୍ୟ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରି ରଖିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।